ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। 2 ଦିନ ହେଲା ମୋ ଫୋନ୍ ଖରାପ ଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଫୋନ୍ ଠିକ୍ ହେଇସାରିଲା ପରେ ମନ ବହୁତ ଖୁସି ଲାଗିଲା। ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ପରିବା ସବୁ ଧରିକି ବସିଯାଇଛି ପରିବା କାଟିବା ପାଇଁ। ଓଧ ଛୁରୀ ଆଣିଛି ଭାଜିବା ପାଇଁକି। ମୋତେ ଜମା ପନିକିରେ କାଟି ଆସେନି, ସେଥିପାଇଁ ମୋତେ ଛୁରୀରେ କାଟିବାକୁ ବହୁତ ଭଲ ଲାଗେ। ପରିବା କାଟିଲା ସମୟରେ ରିଶାନ ମୋ ସହିତ ବକର ବକର ହେଉଛି। ଦେଖନ୍ତୁ, ରିଶାନକୁ କେକ୍ ଖୋଲି ଖାଇବା ପାଇଁ ବହୁତ ତାର ନକ୍ସା ଥାଏ। ରୋଷେଇ ଘରକୁ ଆସି ରୋଷେଇ କାମରେ ଲାଗିଗଲି। ରୋଷେଇ ଭିତରେ ଦେଖନ୍ତୁ, ରିଶାନ ପିଚକାଳି ଆଣିକି ବୁଲିଲାଣି। ହୋଲି ଆସିନି, ହେଲେ ମୋ ପୁଅର ପିଚକାଳି ଭଙ୍ଗା ସରିଲାଣି। କ'ଣ କହିବ ଏ ଛୁଆକୁ? 2 ଦିନ ହେଲେ କଣ୍ଟିନ୍ୟୁ ବର୍ଷା ହେଉଥିଲା, ସେଥିପାଇଁ କୌଣସି ବାବୁର କପଡ଼ା ଶୁଖିନଥିଲା। ମା ପୁଅ ଆସି ବାହାରେ କପଡ଼ା ଶୁଖାଉଛୁ। ଦେଖ, କପଡ଼ା ଶୁଖା ସାରିଲା, ମା ପୁଅ ଟିକେ ଆସିକି ମସ୍ତି କଲୁ। ମସ୍ତି ସରିଲା ପରେ ବାବୁକୁ ଦିଟା ଖୋଇ ସାରିଲା ପରେ ମତେ ବହୁତ ଜୋରେ ଭୋକ ଲାଗିଲା, ତ ଖାଇବା ଥାଳିକି ଦେଲି ରେଡି କରି। ଆଜି ଗୁରୁବାର ଥିବାରୁ ମୁଁ କ'ଣ କ'ଣ ରାନ୍ଧିଛି ଚାଲନ୍ତୁ ଦେଖିବା। ସୋୟାବିନ, ଡାଲି, ଭଜା, ପେଟ ଭରି କରି ଖାଇଦେଲି। ମୋ ପେଟରେ ବହୁତ ଜୋରେ ମୂଷା ଦେଲା, ସେଥିପାଇଁ ମୁଁ ଦାବି ଦେଲି। ଖାଇସାରିଲା ପରେ ରିଶାନ କହିଲା, "ମମି, ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି।" ରିଶାନକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଜିର